ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନିଶ୍ଚିତ ଥିବେ, ମୁଁ ଆଶା କରୁଛି ଯେ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି ଆଉ welcome ମଧ୍ୟ କରୁଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜି ଆପଣ ନିଶ୍ଚିତ ଜାଣିଥିବେ ତ ଆଜି କ'ଣ? ଆଜି ହେଉଛି ଏକ ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ତିଥି, ଯାହାକୁ ଆମେ ଦୀପାବଳି ବୋଲି କହୁ ବା ଦୀପାବଳି ଭାବରେ ପାଳନ କରାଯାଏ। ଦୀପାବଳି ଅର୍ଥ, ଦୀପ ଅର୍ଥ ପ୍ରକାଶ, ବଳି ଅର୍ଥ ହେଲା ସମୟ। ଦୀପାବଳି ଅବସରରେ ସଜ୍ଜିତ ଏକ ଜଳନ୍ତ ଦୀପମାନଙ୍କର ଅତ୍ୟନ୍ତ ଆକର୍ଷଣୀୟ ଓ ପ୍ରତୀକ ହୋଇଥାଏ। ଏଇଦିନ ଏକ ପବିତ୍ର ମନରେ ନିଜକୁ ଭଗବାନଙ୍କ ପାଖରେ ଆମେ ଅର୍ପଣ କରି ଏକ ଦୀପ ବସେଇଥାନ୍ତି ଏବଂ ନୂଆ ବସ୍ତ୍ର ପରିଧାନ କରନ୍ତି, ମିଷ୍ଟାନ୍ନ ଖାଆନ୍ତି ଏବଂ ରଙ୍ଗୋଲିରେ ନିଜ ମନକୁ ରଙ୍ଗୋଲିତ କରିଦିଅନ୍ତି। ଫ୍ରେଣ୍ଡସ୍, ମୁଁ ଏଇ ପବିତ୍ର ଦୀପାବଳି ଅବସରରେ ଏମିତି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ମୁଁ ଆପଣମାନଙ୍କୁ ଏତିକ ରିକ୍ୱେଷ୍ଟ କରୁଛି, ଏ ଆପଣମାନଙ୍କର ସପୋର୍ଟ ବି ମୁଁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ନହେଲେ ମୁଁ କିଛି ବି ଆଗକୁ ଯାଇପାରିବିନି। ତେଣୁ ମୋର ଏତିକି ଅନୁରୋଧ, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଯେ ସମାଜରେ ପାଳନ କରାଯାଉଥିବା ପର୍ବ ସହିତ କୌଣସି ନା କୌଣସି ବେଦ ପୁରାଣ, ପ୍ରସିଦ୍ଧ ବ୍ୟକ୍ତିଙ୍କ ଜୀବନ ଆଉ ଘଟଣାବଳୀ ସମ୍ପର୍କ ଦୀପାବଳି ମୂଳରେ ଏହିପରି କେତେକ କାରଣ ରହିଛି। ଯେ କଥିତ ଅଛି ଯେ ପ୍ରଜାପାଳକ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଏକ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାରେ ଏକ ଭାତୃଭକ୍ତି ଭରତ ଆଉ ଅଯୋଧ୍ୟାବାସୀ ଏହି ଦିନ, ଏଇ ଦୀପାବଳି ଦିନ ସେ ଦ୍ୱାରେ ଦ୍ୱାରେ ଏକ ଘୃତ ଦୀପ ଦେଇ ସେ ରାମଚନ୍ଦ୍ର ଓ ଲକ୍ଷ୍ମଣ, ମା ସୀତାଙ୍କୁ ଏକ ସ୍ୱାଗତ କରିଥିଲେ। ତେଣୁ ଫ୍ରେଣ୍ଡସ୍, ଏଇ ଦିନକୁ ମନେ ରଖିବା ପାଇଁ ଆମେ ଏକ ଦୀପାବଳି ପାଳନ କରିଥାଉ। ଏଇଦିନ ମଧ୍ୟ ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ବଧ କରି ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଏଇଦିନ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କାରଣ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଏଇଦିନ ହିଁ ମିଳିଥିଲେ। ତେଣୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପୁଣି ସପ୍ତ ପାତାଳରୁ ବଳିରାଜାଙ୍କ ଦ୍ୱାରା ବନ୍ଦିଥିବା ମା ଲକ୍ଷ୍ମୀ ଏଇଦିନ ଅନ୍ୟ ଦେବତାମାନଙ୍କ ସହ ବାମନକୁ ଅନୁଗ୍ରହରୁ ମୁକ୍ତିଲାଭ କରିଥିଲେ। ତେଣୁ ଏଇ ଦିନକୁ ମନେ ରଖିବା ପାଇଁ ଘରେ ଘରେ ଦୀପ ପ୍ରଜ୍ୱଳନ କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଯେ ମା ଲକ୍ଷ୍ମୀଙ୍କୁ ପୂଜା କଲାବେଳେ ଆମେ ମାଆଙ୍କ ପାଖରେ ନିଜ ସଖ୍ୟ ଅନୁସାରେ କିଏ ବା ମାଆଙ୍କର ଯନ୍ତ୍ର କିଣି ପୂଜା କରେ ବା ଛାଞ୍ଚୁଣି, ଗୁଆ, କଉଡ଼ି, ହଳଦୀ, ସୋରିଷ, ଏମିତିକି ନିଜ ସଖ୍ୟ ଅନୁସାରେ ମା ପାଦ ତଳେ ରଖି ଆମେ ମାଆଙ୍କୁ ପାଖରେ ସ୍ୱଚ୍ଛ ମନ ନେଇ ଯେ ମା ପାଖରୁ ଆମେ ଆଶୀର୍ବାଦ ଆଣୁ ଏବଂ ମାଆଙ୍କର ନିଜ ମନ କାମନା ପାଇଁ ମାଆଙ୍କ ପାଖରେ ଆମେ ପୂଜା କରାଯାଏ। ଆଉ ସାଧାରଣତଃ ସୁନା ତ ମଧ୍ୟ କିଣି ଆଣି ପୂଜା କରାଯାଏ। ଯିଏ ତ ସୁନା କିଣି ଆଣି ରଖିଲେ, ଯିଏ ତା ସଖ୍ୟ ଅନୁସାରେ, କିନ୍ତୁ ସାଧାରଣତଃ ଏସବୁ କିଣି ପୂଜା ମହାଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଏକ ଧନର ଭଣ୍ଡାର। ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏକ ଦୁଇଟି ବାହନ ରହିଥାଏ, ଯେ ଗରୁଡ଼ ଆଉ ପେଚା। ମା ଯେତେବେଳେ ଏଇ ଦୀପାବଳି ଦିନ ଆଉ ସାଧାରଣତଃ ମାର୍ଗଶିର ମାସରେ ମା ତ ଘରେ ଘରେ ବୁଲନ୍ତି, ଆଉ ଏଇ ଦିନ ବି, ଏଇ ଦୀପାବଳି ଦିନ ବି ମା ଘରେ ଘରେ ବୁଲନ୍ତି। ସେତେବେଳେ ସେ ଏକୁଟିଆ ସାଙ୍ଗରେ ଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାବା ଆସିଗଲା, କେତେ ବଦମାସ ବାବା, ବାଏ କର। ଆଉ ସେ ଘରେ ଘରେ ଏକୁଟିଆ ବୁଲନ୍ତି ମା ଠାକୁରାଣୀ, ସେତେବେଳେ ସେ ପେଚା ପିଠିରେ ବସି ଯାଆନ୍ତି। ଆଉ ସାଧାରଣତଃ ଏଇ ଦିନ ଯଦି ଆମେ ପେଚା ଦର୍ଶନ କରନ୍ତି ଆଉ ବହୁତ ଶୁଭଦାୟକ ହୋଇଥାଏ। ଆଉ ଝିଟିପିଟି ଆଉ ଏମିତିକି ବହୁତ ବି ଅଛନ୍ତି ଯେଉଁଗୁଡ଼ା ଆମେ ଘୃଣା କରନ୍ତି, ତାହାକୁ ଆମେ ଦେଖିଲେ ବହୁତ ଶୁଭଦାୟକ ହୋଇଥାଏ। ଆଉ ସାଧାରଣତଃ ଏଇ ଦିନ ପେଚା ଦେଖିଲେ ବି ବହୁତ ଶୁଭ ହୋଇଥାଏ ଆଉ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଏଇ ଦିନ, ଏଇ ଦୀପାବଳି ଦିନ ମା ହିଁ ପେଚା ପିଠିରେ ବସି ସେ ଘରେ ଘରେ ଭ୍ରମଣ କରନ୍ତି। ରହ ବାବା। ତେଣୁ ଏଇ ଦିନକୁ ମନେ ରଖିବା ପାଇଁ ଆମେ ଏକ ମା ଏଇ ଦୀପାବଳି ଦିନ ମା ଠାକୁରାଣୀଙ୍କୁ ପୂଜା କରନ୍ତି। ଆଉ ମନେ ରଖିବା ପାଇଁ ସାଧାରଣତଃ ଆମେ ଏଇ ଦୀପାବଳି ପାଳନ କରନ୍ତି। ଆଉ ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କ ସାଙ୍ଗରେ ଯାଆନ୍ତି, ସେତେବେଳେ ସେ ଗରୁଡ଼ ପିଠିରେ ଭ୍ରମଣ କରନ୍ତି। ବାମନଙ୍କ ଦ୍ୱାରା ପାତାଳରେ ବନ୍ଦୀ ଥିବା ବଳି ବର୍ଷକ ଥରେ ଏଇ କାର୍ତ୍ତିକ ଅମାବାସ୍ୟାରେ ସେ ଅର୍ଦ୍ଧରାତ୍ରିରେ ପୃଥିବୀ ଭ୍ରମଣ କରିବାରେ ଅନୁମାନ ପାଇଥାଉ। ବଳିର ଆଗମନରେ ଆମେ ଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତି। ଦୀପାବଳି ଦିନ ଏକ ଆହୁରି କ'ଣ ନା, ଏଇ ଦୀପାବଳି ଦିନ ରାତ୍ରିରେ ଗାଁରେ ପିତୃପୁରୁଷଙ୍କୁ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶ୍ରାଦ୍ଧ ଦିଅନ୍ତି ଏବଂ କାଉଁରିଆ କାଠିରେ ଆଲୋକ ପିତୃପୁରୁଷଙ୍କ ପାଖରେ ଆଶୀର୍ବାଦ ନିଅନ୍ତି। ଏହି ସମୟରେ ଲୋକମାନେ ଉଚ୍ଚ ସ୍ୱରରେ ଗାଆନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଉ ଗଡ଼ଉ ଥାଅ। ଏଇ ଦିନ ମଧ୍ୟ ମା କାଳୀଙ୍କୁ ପୂଜା କରାଯାଏ। ମା କାଳୀ ଯେ ରକ୍ତବୀଜ ନାମକ ଏକ ରାକ୍ଷସକୁ ସେ ବଧ କରିଥିଲେ। ଯେ ରକ୍ତବୀଜ ରାକ୍ଷସ ଯେ ବ୍ରହ୍ମାଙ୍କ ଠାରୁ ଏତେ ବଳ, ବ୍ରହ୍ମାଙ୍କ ଠାରୁ ଏତେ ସେ ବର ପାଇ ବଳିଆନ ହେଇଯାଇଥିଲେ ଯେ ସେ ବହୁ ବଳର ବଳିଆନ ହୋଇଯାଇଥିଲେ। ଆଉ ସବୁ ଦେବତାମାନଙ୍କୁ ସେ ନିଜର ପାଦ ତଳେ ଏକ ଖଟଉଥିଲେ ଏବଂ ବହୁତ ମାନେ ଦୁର୍ଦ୍ଦାନ୍ତ ଦେଉଥିଲେ। ଦେବତାମାନଙ୍କୁ ବଡ଼ କଲବଲ ମଧ୍ୟ କରୁଥିଲେ। ଆଉ ଦେବୀମାନଙ୍କ ପ୍ରତି ସେ ଆକର୍ଷିତ ହେଉଥିଲେ, ହେଇପଡ଼ୁଥିଲେ। ଏବଂ ଦେବୀମାନେ ଏଇସବୁ ମାନେ କବଳରୁ ମୁକ୍ତି ପାଇବା ପାଇଁ ସେ ଏକ ପାର୍ବତୀଙ୍କର ଶରଣାପନ୍ନ ହେଲେ। ପାର୍ବତୀ ସେ ଶଙ୍କରଙ୍କର ତ୍ରିଶୂଳକୁ ଧରି ସେ ରକ୍ତବୀଜକୁ ବଧ କରିବାକୁ ବାହାରିଲେ। ପାର୍ବତୀ ଶଙ୍କରଙ୍କ ତ୍ରିଶୂଳ ଧରି ବଧ କରିବାକୁ ବାହାରିଲେ। ଶେଷରେ ସେ ପାର୍ବତୀ ନିରାଶ ହେଲେ, କାରଣ ବ୍ରହ୍ମା ବର ଦେଇଥିଲେ ଯେ ରକ୍ତବୀଜଙ୍କର ରକ୍ତ ଯେଉଁ ସ୍ଥାନରେ ପଡ଼ିବ, ପୁଣି ପୁନରାବର୍ତ୍ତୀ ପୁଣି ରକ୍ତବୀଜ ସୃଷ୍ଟି ହେବ। ପାର୍ବତୀ ଯେତେବେଳେ ସେ ରକ୍ତବୀଜକୁ ବଧ କଲେ, ସେତେବେଳେ ତାଙ୍କର ରକ୍ତ ପଡ଼ି ଏକ ପୂର୍ଣ୍ଣ ରକ୍ତବୀଜ ସୃଷ୍ଟି ହେଲା। ତେଣୁ ଏଠି ପାର୍ବତୀ ନିରାଶ ହୋଇଗଲେ ଏବଂ ରାଗିଗଲେ, କୋପ ମଧ୍ୟ କରିଲେ, କରି ତାଙ୍କର ଏକ ବିକଟ ରୂପ ଧାରଣ କଲେ, ଯାହାଫଳରେ ତାଙ୍କର ଚେହେରା ରକ୍ତବର୍ଣ୍ଣ ଅର୍ଥାତ୍ କଳା ହେଇଗଲା। ତାଙ୍କର କେଶ ବିକାଟ ବିଛୁଡ଼ି ହେଇ ବିକଟ ରୂପ ଧାରଣା କଲା। ଶେଷରେ ସେ ରକ୍ତବୀଜକୁ ବଧ କଲେ। ରକ୍ତବୀଜ ସିନା ବଧ କଲେ, ରକ୍ତବୀଜ ମରିଗଲେ, କିନ୍ତୁ ପାର୍ବତୀଙ୍କର ସେଇ ରୂପ କେବେ ବି ଶାନ୍ତ ହେଲା ନାହିଁ। ସାରା ପୃଥିବୀ ପ୍ରକମ୍ପିତ ହେଲା, ମାନେ ଭୟଭୀତ ହେଇଗଲେ ସବୁ ଦେବତାମାନେ। ଶେଷରେ ସେ କ'ଣ କଲେ ନା ଶଙ୍କରଙ୍କ ଶରଣାପନ୍ନ ହେଲେ ସବୁ ଦେବତାମାନେ। ଶଙ୍କର ଆସିଲେ, ପାର୍ବତୀଙ୍କର ସବୁ ପ୍ରକାର ଚେଷ୍ଟା ମତେ ବି ପାର୍ବତୀଙ୍କର ରୂପକୁ ଫେରେଇ ପାରିଲେ ନାହିଁ। ସେ ନିରାଶ ହେଇଗଲେ। ଶେଷରେ ଶିବ କ'ଣ କଲେ ନା ପାର୍ବତୀଙ୍କ ଆଗରେ ସେ ଶୋଇଗଲେ, ତାଙ୍କ ଆଗରେ ସେ ଶୋଇଗଲେ। ଶେଷରେ ପାର୍ବତୀ ତାଙ୍କ ଛାତି ଉପରେ ପାଦ ପକାଇଦେଲେ। ପାଦ ଯେତେବେଳେ ପକାଇ ଦେଇଛନ୍ତି, ସେତେବେଳେ ସେ ଜାଣିପାରିଲେ ଯେ ତାଙ୍କର ଇଷ୍ଟ ଦେବତା ତାଙ୍କର ସ୍ୱାମୀଙ୍କ ପାଦ ତାଙ୍କ ଛାତିରେ ପଡ଼ିଯାଇଛି। ସେ ଜିଭ ବାହାର କରିଦେଲେ ଏବଂ ଧୀରେ ଧୀରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରିଆସିଲେ। ତେଣୁ ଫ୍ରେଣ୍ଡସ୍, ଏଇ ଦିନକୁ ମନେ ରଖିବା ପାଇଁ ଆମେ ସାଧାରଣତଃ ପାର୍ବତୀଙ୍କୁ ଏକ କାଳୀର ଆଖ୍ୟା ଦେଇ ଆମେ କାଳୀ ପୂଜା କରିଥାଉ, ଯେ କାଳୀ ପୂଜା ଆମେ ପାଳନ କରୁ। ଫ୍ରେଣ୍ଡସ୍, ଯେ ମୋର ଏଇ ଛୋଟ ଟପିକ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଆଉ ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ ମୋ ଚ୍ୟାନେଲ୍ ବାବା କ୍ରିଏସନ୍, ଆପଣମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତ କଲେ ମୁଁ ଜାଣିବି ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଆପଣମାନେ ମୋତେ ସପୋର୍ଟ ଦେଉଛନ୍ତି। ମୁଁ ଆଗକୁ ଏଭଳି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ କେମିତି ପହଞ୍ଚାଇ ପାରିବି ନା, ଯଦି ଆପଣ ମୋର ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ମୋର ସବୁ ଭିଡ଼ିଓ ଅଲ୍ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନଙ୍କର ସପୋର୍ଟ ବିନା କିଛି ବି ସମ୍ଭବ ନୁହେଁ। ତେଣୁ ପ୍ଲିଜ୍ ଆପଣ ମୋତେ ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ବାସ୍, ପୁଣି ଥରେ କହୁଛି ଯେ ହାପି ଦିୱାଲି। ଯେ ଏଇ ଦିୱାଲିରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ମୋର ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ମୁଁ ଦେଖାଦେବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। All our friends, love you, bye.